ତ ଆସନ୍ତାକାଲି ପୁଣି ଝାରସୁଗୁଡ଼ା ଯିବେ କ୍ରାଇମବ୍ରାଞ୍ଚ ଡିଜି ଅରୁଣ ବୋଥ୍ରା। ଆଜି କଟକରେ ଜଷ୍ଟିସ୍ ଜେପି ଦାସଙ୍କୁ ଭେଟି ତଦନ୍ତର ଅଗ୍ରଗତି ନେଇ ଅବଗତ କରାଇଛନ୍ତି। ନବ ଦାସଙ୍କୁ ହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ପରେ ଗତ 29 ତାରିଖ ସନ୍ଧ୍ୟାରେ ଝାରସୁଗୁଡ଼ାରେ ପହଞ୍ଚିଥିଲେ ଅରୁଣ ବୋଥ୍ରା। ଏହା ପରଠାରୁ ତାଙ୍କ ତତ୍ତ୍ୱାବଧାନରେ ତଦନ୍ତ ଆଗେଇଥିଲା। ଗତକାଲି ସେ କଟକ ଆସି ଆଜି ଜଷ୍ଟିସ୍ ଜେପି ଦାସଙ୍କୁ ସାକ୍ଷାତ କରିଥିଲେ। କଳିଙ୍ଗ ଟି ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଯୋଡ଼ି ହେଉଛନ୍ତି ସିଧାସଳଖ ଭାବେ। ହେମନ୍ତ, କାଲି ପୁଣି ଯିବେ ଝାରସୁଗୁଡ଼ା ଅରୁଣ ବୋଥ୍ରା। ଆଜି ଯେତେବେଳେ ଜଷ୍ଟିସ୍ ଜେପି ଦାସଙ୍କ ସହିତ ତଦନ୍ତ ବାବଦରେ ଅବଗତ କରାଉଥିଲେ, କିଛି ପରାମର୍ଶ ମଧ୍ୟ ଦେଇଛନ୍ତି, ତାକୁ ଆଧାର କରି ହୁଏତ ଆଉ ଗୋଟିଏ କ୍ଲିୟର କଟ୍ ଚିତ୍ର ମିଳିପାରେ ଯେତେବେଳେ କାଲି ପୁଣି ଥରେ ଯାଉଛନ୍ତି ଝାରସୁଗୁଡ଼ା ଅରୁଣ ବୋଥ୍ରା।
ହଁ, ଦେଖନ୍ତୁ ପ୍ରିୟ, ଯେଉଁଭଳି ଭାବରେ ପ୍ରଥମ ପର୍ଯ୍ୟାୟ ରିମାଣ୍ଡ ସରିଛି, ସେହି ସମୟରେ ଯାହା ସବୁ ତଦନ୍ତର ଅଗ୍ରଗତି ହୋଇଛି, ଯେଉଁଭଳି ଭାବରେ ତାଙ୍କଠାରୁ ଯାହା ସବୁ ଏସ୍ଏଫ୍ଏସ୍ଏଲ୍ର ତଥ୍ୟ ମିଳିଛି, ଏସ୍ଏଫ୍ଏସ୍ଏଲ୍କୁ ପଠାଯାଇଛି, କ୍ରାଇମ୍ ବନ୍ଧୁକ ପଠାଯାଇଛି, ଗୁଳି ପଠାଯାଇଛି ଓ ଯେଉଁଭଳି ଭାବରେ ପାଇଖାନାରୁ ମିଳିଛି ଯେଉଁ ହତ୍ୟାର ମୋଟିଭ୍ ସମ୍ପର୍କିତ, ସେ ସବୁ ତଥ୍ୟ ତଦନ୍ତର ଅଗ୍ରଗତି ନେଇ ଜେପି ଦାସ, ଜଷ୍ଟିସ୍ ଜେପି ଦାସଙ୍କୁ, ଯିଏକି ମନିଟର କରୁଛନ୍ତି ଏ ଘଟଣାର, ଏଇ ତଦନ୍ତର, ତାଙ୍କୁ ସବୁ ଅବଗତ କରାଇଛନ୍ତି। ତାପରେ ଆସନ୍ତାକାଲି ଅରୁଣ ବୋଥ୍ରା ପୁଣି ଥରେ ଝାରସୁଗୁଡ଼ା ଯିବେ, ଯାହା ସୂଚନା ରହିଛି, ଓ ଯାଇକି ପୁଣି ସେ ତଦନ୍ତରେ ମଧ୍ୟ ଚାଲିଛି, ବର୍ତ୍ତମାନ ତଦନ୍ତ ମଧ୍ୟ ଅଗ୍ରଗତି ଚାଲିଛି। ସବୁଠାରୁ ବଡ଼ କଥା ହେଉଛି, ବର୍ତ୍ତମାନ ପର୍ଯ୍ୟନ୍ତ କ୍ରାଇମ୍ ସିନ୍ ରିକ୍ରିଏସନ୍ ହୋଇନାହିଁ। ଆସନ୍ତାକାଲି ହୁଏତ କ୍ରାଇମ୍ ସିନ୍ ରିକ୍ରିଏସନ୍ ହୋଇପାରେ। ସେଇଭଳି ଭାବରେ ଯେଉଁ ଲେୟାର୍ଡ ଭଏସ୍ ଟେଷ୍ଟ ଓ ସାଇକୋଲୋଜିକାଲ ଆନାଲିସିସ୍ ଆସେସମେଣ୍ଟ ଟେଷ୍ଟ, ଏଇ ଦୁଇଟି ଟେଷ୍ଟ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଏଇ ଯେଉଁ ତଦନ୍ତରେ ଅଧିକ ତଥ୍ୟ ମିଳିବା ପାଇଁ। ଯେଉଁଭଳି ଭାବରେ ଯଦି କିଛି ସେ ମିଛ କହୁଛି, ଯେଉଁ ଯେଉଁ କଥା ଗୁଡ଼ିକ ନେଇକି ମିଛ କହୁଛି, ତାହା ଉପରେ ଆଧାରିତ ରହିବ ଏଇ ଟେଷ୍ଟ। ପ୍ରଥମେ ସହଜ ପ୍ରଶ୍ନ ପଚରାଯିବ, ପରବର୍ତ୍ତୀ ସମୟରେ ଏହି ହତ୍ୟାକାଣ୍ଡ ସମ୍ପର୍କିତ ପ୍ରଶ୍ନ ପଚରାଯିବ। ଆଉ ସେସବୁ ପ୍ରଶ୍ନର କିଭଳି ଉତ୍ତର ଦେଉଛି, ମିଛ କହିଲେ ଯେଉଁଭଳି ଭାବରେ ଭଏସ୍ ମଡୁଲେସନ୍, ଭଏସ୍ ଫ୍ରିକ୍ୱେନ୍ସିକୁ ସେଇ ଯେଉଁ ମେସିନ୍ ରହିଛି, ଲେୟାର୍ଡ ଭଏସ୍ ଟେଷ୍ଟ ଆନାଲିସିସ୍ ଟେଷ୍ଟର ମେସିନ୍, ତାହା ରେକର୍ଡ଼ କରିବ ଓ ବିଶେଷଜ୍ଞମାନେ ଏ ନେଇକରି ଆନାଲିସିସ୍ କରି ରିପୋର୍ଟ ଦେବେ କ୍ରାଇମବ୍ରାଞ୍ଚକୁ। ଓ ତ ସାଇକୋଲୋଜିକାଲ ଟେଷ୍ଟରେ ମଧ୍ୟ ତାଙ୍କର ମାନସିକ ସ୍ଥିତି ସମ୍ପର୍କରେ ତଥ୍ୟ ମିଳିପାରିବ। ତେଣୁ ଏସବୁକୁ ଆଧାର କରି କ୍ରାଇମବ୍ରାଞ୍ଚ ତାଙ୍କର ତଦନ୍ତକୁ ଆଗକୁ ଯାଉଛି। ଆଉ ଯେଉଁଭଳି ଭାବରେ ଜଷ୍ଟିସ୍ ଜେପି ଦାସ ସେ ମଧ୍ୟ ଆମକୁ ଯେଉଁ ଗଣମାଧ୍ୟମକୁ ବାଇଟ୍ ଦେଇଛନ୍ତି, ସେଥିରେ ସେ କିଛି ପରାମର୍ଶ ଦେଇଥିବା କଥା କହିଛନ୍ତି। ତେଣୁ ନିଶ୍ଚିତ ଭାବରେ ସେଇ ତାକୁ ଆଧାର କରି ଆଗକୁ ତଦନ୍ତର ରୋଡ଼ମ୍ୟାପ୍ ରହିବ, କିଭଳି ଭାବରେ ଯିବ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି ତଦନ୍ତର ଯେଉଁ ଯେକୌଣସି ଯେଉଁ ଏଇ ମାମଲାର ତଦନ୍ତର ଯେଉଁ motive of the crime, murder of the motive, ସେ କାହିଁକି ମାରିଲା, ତାର ଉଦ୍ଦେଶ୍ୟ କ'ଣ, ତାକୁ ବାହାର କରିବା ହେଉଛି ମୁଖ୍ୟ ଲକ୍ଷ୍ୟ। ଏପର୍ଯ୍ୟନ୍ତ ତାହା ଜଣାପଡ଼ିନାହିଁ। ସେ ନେଇକରି ମଧ୍ୟ ଆଗାମୀ ଦିନରେ କ୍ରାଇମବ୍ରାଞ୍ଚ ସେଇ ମୋଟିଭ୍ ଅଫ୍ the crime ଜାଣିବା ପାଇଁ
ବିଲକୁଲ ଜଣାପଡ଼ିନି, କିନ୍ତୁ ଖୁବ୍ ଶୀଘ୍ର ଜଣାପଡ଼ିଯିବ ଯେ ପୁରା ଘଟଣାର ମୋଟିଭ୍ କ'ଣ, ହତ୍ୟାର ମୋଟିଭ୍ କ'ଣ। ଏ ବାବଦରେ କୋଉଠି ନା କୋଉଠି ସ୍ପଷ୍ଟତା ଖୁବ୍ ଶୀଘ୍ର ସାମ୍ନାକୁ ଆସିପାରିବ। ଏବଂ ଆସନ୍ତାକାଲି ଝାରସୁଗୁଡ଼ା ଯାଉଛନ୍ତି ପୁଣି ଥରେ ଅରୁଣ ବୋଥ୍ରା, କ୍ରାଇମବ୍ରାଞ୍ଚ ଡିଜି। ଧନ୍ୟବାଦ। ଯୋଡ଼ି ହୋଇଥିଲେ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର, ଏ ସନ୍ଦର୍ଭରେ ସବିଶେଷ ଆଲୋଚନା କରୁଥିଲେ।